ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ସଣ୍ଡେ। ସଣ୍ଡେ ମାନେ ତ ଜାଣିଛନ୍ତି ଫଣ୍ଡେ। ଆଉ ସମୟ 5ଟା ଜଷ୍ଟ ହେଲା। ଆଉ ଯାଉଛୁ ଟିକେ ଚା ପିଇବାକୁ, ତାପରେ ଟିକେ ଯିବା ବରମୁଣ୍ଡା। କଥା ହେଉଛି ଆପଣଙ୍କ ସହିତ। ଆଉ ଜଗନ୍ନାଥ। ଆଉ ସଣ୍ଡେ ଆଜି କ'ଣ ପ୍ରୋଗ୍ରାମ କ'ଣ? ଚା ଫା ପିଆ ସରିଲା?
ଚାରିଟା ସରିଲା।
ବର୍ତ୍ତମାନ ଷ୍ଟାର୍ଟ କୁଆଡ଼େ journey?
Baramunda.
Baramunda. Let's go to Baramunda. ଭାଇ ଆମର ବସିଛନ୍ତି, ଚାଲନ୍ତୁ ଯିବା ବରମୁଣ୍ଡା। ଆଉ କ'ଣ ହଉଛି କ'ଣ ନ ହଉଛି କଥା ହେବା। ଆଉ ସାଙ୍ଗମାନେ ଦେଖନ୍ତୁ ପୋଖରୀପୁଟ ଓଭର ବ୍ରିଜର ଭ୍ୟୁ, ବହୁତ ସୁନ୍ଦର କରାହେଇଛି। ଲାଇଟିଂ ସିଷ୍ଟମ ବହୁତ ସୁନ୍ଦର ହେଇଛି। ବଢିଆ ଲାଗୁଛି। ବଢି ଭୋରୁ ଭୋରୁ ବହୁତ ବଢିଆ ଲାଗୁଛି। ମାନେ ଏଇଟା ବରମୁଣ୍ଡା ବସଷ୍ଟାଣ୍ଡର ଏଣ୍ଟ୍ରି ପଏଣ୍ଟଟା, BSABT। ଦେଖନ୍ତୁ, ଏଣ୍ଟ୍ରି କରିବା, ଏଣ୍ଟ୍ରି କରି କଥା ହେଉଛି। ଆଉ ସାଙ୍ଗମାନେ, ଆକ୍ଚୁଆଲି ଏଇ ଗେଟ୍ରେ ଏଣ୍ଟ୍ରି ହେଇପାରିବନି। ଆପଣ ଭେହିକିଲ୍ ଏଣ୍ଟ୍ରି କରିବେ 3 ନମ୍ବର ଗେଟ୍ରେ। ଆକ୍ଚୁଆଲି ଆମେ ଜାଣିନୁ, ଆସିନୁ କେବେ। ଆଜି ସକାଳୁ କାମ ପଇଲା, ଆଉ ଯାଇକି 3 ନମ୍ବର ଗେଟ୍ରେ ଗାଡ଼ି ସବୁ ଏଣ୍ଟ୍ରି ହେବ। ଚାଲନ୍ତୁ, 3 ନମ୍ବର ଗେଟ୍କୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି 3 ନମ୍ବର ଗେଟ୍, ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର।
ଆମର ହେଇଛି ଆଉ ଇଏ ଆଜ୍ଞା କଣ?
ବୋବାଲ ହେଇଛି, ଏକ୍ସେଲେଣ୍ଟ। ଏମିତି ହବା କଥା। କ୍ୟାପିଟାଲ ଅଫ୍ ଓଡ଼ିଶା, ତାର ଷ୍ଟାଣ୍ଡଟା, ବସ୍ ଷ୍ଟାଣ୍ଡଟା ଏମିତି ହବା ନିହାତି ଜରୁରୀ। ବୋବାଲ ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। କିଛି ନୋ ଭେଣ୍ଡିଂ ଜୋନ୍, କିଛି ଉଠା ଦୋକାନୀ ନାହାନ୍ତି, ଅଳିଆ ହବାର ନାହିଁ, ଅସନା ହବାର ନାହିଁ, ନିଟ୍ ଆଣ୍ଡ କ୍ଲିନ୍। ବୋବାଲ ହେଇଛି। ଏଇଟା ହେଉଛି 3 ନମ୍ବର ଗେଟ୍, ବାବା ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ। ସାଙ୍ଗମାନେ, ଏଇଟା ଦେଖନ୍ତୁ କାର ପାର୍କିଂ। ବରମୁଣ୍ଡା ବସଷ୍ଟାଣ୍ଡ ପୂର୍ବରୁ ଚାରି ଚକିଆ ଯାନ ରଖିବା ସ୍ଥାନ, କାର ପାର୍କିଂ। ଆପଣମାନେ ପଶୁ ପଶୁ ଏଇଠି ହିଁ ଗାଡ଼ି ରଖିବେ, ଆଉ ଆଗକୁ ଯାଇପାରିବେନି। ଦେଖନ୍ତୁ, ପୁରା କ'ଣ ହେଇଛି ଇଏ, ବହୁତ ବୋବାଲ ହେଇଛି ପୁରା ପୁରା। ଆପଣ ଗାଡ଼ି କିନ୍ତୁ ରଖିବେ ପାର୍କିଂରେ, ଆଉ କିଛି ନାହିଁ ଆନାଦର we. ପାର୍କିଂରେ ରଖିବେ, ପଶିବେ ପୁରା ଏକଦମ ବସଷ୍ଟାଣ୍ଡ ଭିତରକୁ ପଶିବେ। ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖାଯାଉ ଇଏ ମେଣ୍ଟେନ୍ କେମିତି ହେଉଛି। ଜଷ୍ଟ ଆସିକି ଏବେ ଏଣ୍ଟ୍ରି କଲୁ। ଦେଖନ୍ତୁ entry point, bus stand. Bus stand, ଓଡ଼ିଶାର କ୍ୟାପିଟାଲ ବସଷ୍ଟାଣ୍ଡଟା ହେଇଛି ରିଅଲ ବସଷ୍ଟାଣ୍ଡ ଭଳିଆ। ଏଠି ସିକ୍ୟୁରିଟି ଭାଇ ପୁରା ଆଲର୍ଟ। ଏଠି ଯିଏ ଯାହାର ଆପଣମାନେ ଏଠି ଛାଡ଼ିବେ, ତାପରେ ଏଣ୍ଟ୍ରି କରିବେ। ଆଉ ଏଟା ଏଣ୍ଟ୍ରି ପଏଣ୍ଟଟା, ଅଟୋମେଟିକ୍ ଡୋର୍। ଏଟା help desk. This is the help desk. ଏଠି ଡିସପ୍ଲେ ହେଉଛି କେଉଁ ବସ୍ କୋଉଠିକି ଯାଉଛି, ଡିସପ୍ଲେ ପଏଣ୍ଟଟା ଏଇଟା। ଏଠି ଦେଖନ୍ତୁ, ୱାଓ।
ଏୟାରପୋର୍ଟ ଭଳିଆ।
ପୁରା ଏଇଟା ଆମେ ଗ୍ରାଉଣ୍ଡକୁ ଯାଉଛୁ।
ଆହୁରି ଜାମ୍ ଅଛି, ଆହୁରି ଜାମ୍।
ଏଇଟା ଆମେ ଗ୍ରାଉଣ୍ଡକୁ ତଳକୁ ତଳକୁ ଯାଉଛୁ।
Private bus ticket booking counter. ଦେଖନ୍ତୁ, ଯାତ୍ରୀମାନେ ଏଇଠି ୱେଟ୍ କରିବେ। ପୁରା ଗୋଟେ ଏୟାରପୋର୍ଟଠୁ କମ୍ ନୁହଁ। ଗୋଟେ ଏୟାରପୋର୍ଟରୁ କମ୍ ନୁହଁ, ଏମିତି ହେଇଛି, ବଢ଼ିଆ ହେଇଛି। ଦେଖନ୍ତୁ, ସାମ୍ନାରେ ଲନ୍। କ'ଣ ହେଇଛି ଦେଖନ୍ତୁ, ପୁରା ବୋବାଲ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣ ତଳ ଦେଖନ୍ତୁ, ସବୁ ନିଟ୍ ଆଣ୍ଡ କ୍ଲିନ୍। କେହି ସ୍ୱପ୍ନରେ ବି ଭାବିନଥିଲେ ବରମୁଣ୍ଡା ବସଷ୍ଟାଣ୍ଡ ଏମିତି ପାର୍କ ହବ, ଲନ୍ ହବ, ଏଇଭଳିଆ ହବ। ଟର୍ମିନାଲଟା ସବୁ ମୋ ବସ୍। ଏଠି ସବୁ ମୋ ବସ୍। ଦେଖନ୍ତୁ ଭୁବନେଶ୍ୱର, ଦେଖନ୍ତୁ ମୋ ବସ୍ କାର୍ଯ୍ୟାଳୟ। ଏଠି ଲୋକମାନେ ୱେଟ୍ କରିବେ, କେହି ଛିଡ଼ା ହେବେନି। ବହୁତ ବଢ଼ିଆ ସିଷ୍ଟମ୍ ହେଇଛି, ପୁରା ସିଟ୍ ଆଭେଲେବୁଲ୍ ଲୋକ ବସିବା ପାଇଁ। 24 hour security, heavy security, ବଢ଼ିଆ ଅଛି। ସେ ସବୁ ଖୋଲା ହେଇଛି, ଉପରେ ଖୋଲା ହେଇଛି। Clock room, ticket counter. ସବୁ ଲଙ୍ଗ ଡିଷ୍ଟାନ୍ସ ବସ୍ ଗୁଡ଼ା ଏପଟେ ଲାଗୁଛି। ବାରିପଦା, ବାଲେଶ୍ୱର, ଉଦଳା, କେଉଁଝର, ଘଟଗାଁ। ଡୁବୁରି, ହରିଚନ୍ଦନପୁର, କିରିବୁରୁ, ବଲାଣି, ବଡ଼ବିଲ, ଯୋଡ଼ା। ପୁରା ଭିତର ପୁରା ସେଣ୍ଟ୍ରାଲ ଏସି। ଆକ୍ଚୁଆଲି ବାଟ ମିଳୁନି, ଆମେ ଜାଣୁନୁ କୋଉଠୁ ପଟେ କ'ଣ ଯିବ, କ'ଣ ଆସିନୁ କେବେ। ପ୍ରତି ଫ୍ଲୋରରେ ଯାତ୍ରୀ ୱେଟ୍ କରିବେ। ଲିଫ୍ଟ ସିଷ୍ଟମ୍ ଅଛି, ଲିଫ୍ଟରେ ତଳ ଉପରକୁ ଯିବେ। Drinking water. Actually ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର। ଗ୍ରାଉଣ୍ଡ ଫ୍ଲୋର ପରେ ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋରରେ ଯାଇକି ଏକ୍ଜିଟ୍ ଗେଟ୍। ନୁହଁ, ଉପରକୁ ଗଲେ ଆପଣ ଦେଖନ୍ତୁ, ଉପରକୁ ଗଲେ ସାଙ୍ଗମାନେ, ଏଇଠି ଛୁଆ ସବୁ ଖେଳିବେ। ଦେଖନ୍ତୁ, ବେବି ମାନଙ୍କ ପାଇଁ ସବୁ ଏଠି ଆଭେଲେବୁଲ୍ ହେଇଛି, ଛୁଆ ଖେଳିବେ।
ଆଉ କେମିତି ହେଇଥାନ୍ତା?
ଏବଂ 31ରେ ଅପେକ୍ଷା କରନ୍ତୁ।
ଦେଖନ୍ତୁ, ଛୁଆ ସବୁ ଖେଳିବେ।
ଯେଉଁ ଯାତ୍ରୀମାନେ ଯାଜପୁର ଟାଉନ ଯିବା ପାଇଁ ଚାହୁଁଛନ୍ତି,
ଛୁଆ ଖେଳିବା ପାଇଁ ଗୋଟେ କରାହେଇଛି।
32ରେ ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା,
ଏଇଟା ଉତ୍କଳ ଆରୋମା।
ଚାନ୍ଦବାଲି,
ଖୋଲିନି, ବଡ଼ି ଭୋରଟା।
ଅଣସପୁର,
ଏଇଟା ଗୋଟେ ରେଷ୍ଟୁରାଣ୍ଟଟା।
ପାଇଁ ଚାହୁଁଛନ୍ତି, ବସ୍ ରହଣି ସ୍ଥଳ 33ରେ ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ
ଏଇଟା ମିଲେଟ୍ ଶକ୍ତିର କେଫେଟା।
ବଡ଼ବିଲ, କାମାକ୍ଷା, ଡୁବୁରି, ଭୁବନ
ମିଲେଟ୍ ଶକ୍ତି କାଫେ।
ବସ୍ ରହଣି ସ୍ଥଳ 34 ଏବଂ 35।
ଏଇଟା ଓରମାସର ସପ୍ଟା।
ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ ମୟୂରଭଞ୍ଜ,
ସାଙ୍ଗମାନେ ଦେଖନ୍ତୁ, ଆହାର କେନ୍ଦ୍ର, ଆହାର କେନ୍ଦ୍ର, ଫାଇଭ ଷ୍ଟାର ହୋଟେଲ, ଗୋଟେ ରେଷ୍ଟୁରାଣ୍ଟରୁ କମ୍ ନାହିଁ ଆହାର କେନ୍ଦ୍ର।
36 ଏବଂ 37 ଅପେକ୍ଷା କରନ୍ତୁ।
ଦେଖନ୍ତୁ, ଲୋକ ଖାଇବେ।
ବାଲେଶ୍ୱର,
ସବୁ ସିଟ୍ ଆଭେଲେବୁଲ୍ ଅଛି।
ଭଦ୍ରକ, ଚାନ୍ଦବାଲି
ଆହାର କେନ୍ଦ୍ର ଏଇଟା।
ଯିବା ପାଇଁ ବସ୍ ରହଣି ସ୍ଥଳ
ଆପଣ ତା ଲୁକ୍ସଟା ଦେଖନ୍ତୁ। ଏ ତ ରାତି ପାହିନି, ନହେଲେ ମୁଁ ଆପଣଙ୍କୁ ଆଉ ଟିକେ କ୍ଲିୟର ଭିଜିବିଲିଟି ଦେଖେଇଥାନ୍ତି।
49। ଯେଉଁ ଯାତ୍ରୀମାନେ ଏନ୍ଟିପିସି ତାଳଚେର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼
ଏଇଟା ମିଶନ ଶକ୍ତିର କାଫେଟା, ମିଶନ ଶକ୍ତି ଆହାର କେନ୍ଦ୍ର ପା, ଆହାର କେନ୍ଦ୍ର।
ଅପେକ୍ଷା କରନ୍ତୁ। ଦିନ ସମୟରେ ଅନ୍ତରାଜ୍ୟ ସେବା ଉପଲବ୍ଧ କରିବାକୁ ଚାହୁଁଥିଲେ ବସ୍ ରହଣି ସ୍ଥଳ 41ରେ ଅପେକ୍ଷା କରନ୍ତୁ।
ଦେଖନ୍ତୁ ଏଇଟା।
ଦୀର୍ଘ ମାର୍ଗ ପାଇଁ ଜରୁରୀକାଳୀନ ପରିସ୍ଥିତିରେ
ସାହେବଙ୍କ ଏଇଟା ମ୍ୟୁଜିୟମଟା ଦେଖନ୍ତୁ। ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ। ୱାଓ, ଦେଖନ୍ତୁ। ବୋବାଲ ହେଇଛି। ଆମ ଭାରତ, ଆମ ଭାରତ କ'ଣ ହେଇଛି ଦେଖନ୍ତୁ। Parliament house. ଏଟା ବାବା ସାହେବ ଆମ୍ବେଦକରଙ୍କର ଗୋଟେ ଲେଖନୀଟା ଅଛି। ମ୍ୟୁଜିୟମଟା ତ educate, agitate, organise. Life should be great rather than long. Life should be great rather than long. Baba Saheb Ambedkar. April 14, Madhya Pradesh Indore ଜିଲ୍ଲାର ମହଠାରେ ଜନ୍ମଗ୍ରହଣ। 1970, ଅସ୍ପୃଶ୍ୟମାନଙ୍କୁ ପୁଷ୍କରିଣୀ ଜଳ ବ୍ୟବହାର ଅଧିକାର ପାଇଁ ମହାତ ସତ୍ୟାଗ୍ରହ ଆରମ୍ଭ। ବମ୍ବେ ବିଧାନସଭା ସଦସ୍ୟ ଭାବେ ନିର୍ବାଚିତ। ସମ୍ବିଧାନ ସଭାରେ ପ୍ରାରମ୍ଭିକ ସମ୍ବିଧାନ ଉପସ୍ଥାପନ। 1906 ମସିହା ରମାବାଈଙ୍କ ସହିତ ବିବାହ। ଦେଶର ଅସ୍ପୃଶ୍ୟମାନଙ୍କ ପ୍ରତିନିଧି ଭାବରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଗୋଲ ଟେବୁଲ ବୈଠକରେ ଯୋଗଦାନ। 1946, ଭାରତୀୟ ସମ୍ବିଧାନ ସଭାରେ ଏକ ସଶକ୍ତ ଓ ଅଖଣ୍ଡ ଭାରତ ପାଇଁ ଆହ୍ୱାନ ସହ ପ୍ରଥମ ଅଭିଭାଷଣ। 1956, ନାଗପୁରରେ ବୌଦ୍ଧ ଧର୍ମ ଗ୍ରହଣ। ସବୁ ଜିନିଷ ତାଙ୍କର ରହିଛି। ଆଉ ବାୟୋଗ୍ରାଫି। ସାଙ୍ଗମାନେ ଦେଖନ୍ତୁ, ବାବା ସାହେବ ଆମ୍ବେଦକର। ବିଏସପିଟି ଫାର୍ମାସି। ହଠାତ୍ କ'ଣ ମେଡ଼ିସିନ ଦରକାର, ତା ବି ଆଭେଲେବୁଲ୍ ଅଛି। ସିକ୍ୟୁରିଟିଜ୍ ଭର୍ତ୍ତି। ଏଠି ସବୁ ଆପଣଙ୍କର ମିଳିଯିବ, ଆପଣ କୁଆଡ଼େ ଆଉ ଖୋଜିବେନି, ପ୍ରତ୍ୟେକ ଜିନିଷ ମିଳିଯିବ।
ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ। କେଉଁ ଟର୍ମିନାଲରେ କେଉଁ ବସ୍ ରହୁଛି, କେଉଁଠି ରହୁଛି, କେତେବେଳେ ଛାଡ଼ୁଛି, ସବୁ ଏଇଠୁ ଆପଣ ପାଇଯିବେ। ଆହାର କେନ୍ଦ୍ର, lift, bus bay, BSABT wellness centre, staircase, toilet ସବୁ ଏଠି ଲେଖା ରହିଯାଇଛି। ଗଣେଶଜୀ ଏଠି ବସିଛନ୍ତି, ବିଘ୍ନ ବିନାଶ। ଏଠି ଚାର୍ଜିଂ ସକେଟ୍ ଆଭେଲେବୁଲ୍, ଚାର୍ଜ ଆପଣ କରିପାରିବେ। ଏଠି ଲୋକମାନେ ସବୁ ୱେଟ୍ କରିବା ପାଇଁ ହେଇଛି। ଡିସାବିଲିଟି ପର୍ସନ ମାନଙ୍କ ପାଇଁ ବ୍ୟାଟେରୀ ଗାଡ଼ି ଆଭେଲେବୁଲ୍। ଏସ୍କାଲେଟର ସୁବିଧା ମଧ୍ୟ ଅଛି। ଓହ୍ଲେଇବା, ଚଢ଼ିବା। ହଁ, ସାଙ୍ଗମାନେ ଦେଖନ୍ତୁ, ଏସ୍କାଲେଟର ମଧ୍ୟ ସୁବିଧା ଅଛି। ଏସ୍କାଲେଟର ଅଛି, ସିଡ଼ି ଅଛି, ସବୁ ପ୍ରକାର ସୁବିଧା ଅଛି। ସବୁ ପ୍ରକାର ସୁବିଧା କରାହେଇଛି। ଆଉ କେମିତି ବ୍ୟବସ୍ଥା କରାହେଇଥାନ୍ତା, ସବୁ ସୁବିଧା କରାହେଇଛି। ଏସ୍କାଲେଟରରେ ଯିବା। ଭାଇ କୁଆଡ଼େ ଗଲେ ଆମର? ଭାଇ ସେଠି ବୁଲିକି ଦେଖୁଛନ୍ତି। ଆମେ ଟିକେ ତଳକୁ ଯାଇଥିଲୁ। ମାନେ stair case with push door, ଆଉ ଧୂଳି ଧାଳି କିଛି ହବାର ନାହିଁ। ଏଟା ହେଲ୍ପ ଡେସ୍କଟା। Help desk. ଜିନିଷପତ୍ର ଏଠି ଯାଞ୍ଚ ହେଇକି ଭିତରକୁ ଛଡ଼ା ହବ। ସବୁ ରେଲୱେ ଷ୍ଟେସନ, ଏୟାରପୋର୍ଟ ଭଳିଆ ସବୁ ସୁବିଧା ଅଛି। Only for senior citizen and special abled person ଗାଡ଼ିଟା ରଖା ହେଇଛି। ଏଇଟା ତାର ଏକ୍ଜିଟ୍ ପଏଣ୍ଟଟା। ମୋଟାମୋଟି ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ସାଙ୍ଗମାନେ, ସେଠି କାମ ଟିକେ ଥିଲା, କାମ ସରିଲା, ଚାଲନ୍ତୁ ଯିବା, ପୁଣି ଦିନ ଯାକର କାମ ଅଛି। ବରମୁଣ୍ଡା ବସଷ୍ଟାଣ୍ଡ ଦେଖିଲ?
ହଁ, ଭଲ ହେଇଛି।
ବଢିଆ ହେଇଛି।
ହଁ, ଏୟାରପୋର୍ଟ ଆଉ ଭଲ।
ପୁରା।
ହଁ, ଦେଖିଲା ବେଳେ ଦେଖିଲା।
ଦେଖିଲା ଭଳିଆ ଲାଗିଲା।
ହଁ।
ତା ସହିତ ମର୍ଣ୍ଣିଂ ୱାକ୍ ବି ହେଇଗଲା। ମିନିମମ୍ 2 କିଲୋମିଟର ଚାଲିବାକୁ ପଡ଼ିଲା, ନାଇଁ କଣ?
ବସଷ୍ଟାଣ୍ଡ ବରମୁଣ୍ଡା ମୁଁ ପ୍ରଥମ ଦେଖିଲି।
ଆଚ୍ଛା, ପୁରା ଏକଦମ
ପୁରା neat and clean.
Neat and clean. ଆଚ୍ଛା, ଇଏ ତା ଭିତରେ ଆମେ ମିନିମମ୍ 2 କିଲୋମିଟର ଖଣ୍ଡେ ଚାଲିଥିବା ନା କଣ?
ହଁ।
ଆଚ୍ଛା, ଆଉ କଣ ଚା ଫା ଆଉ ହବ?
ଚା ଫା ହବ।
ଆଉ ହବ। ଆଚ୍ଛା, ହଉ ଚାଲ ସାଙ୍ଗମାନେ, ବସଷ୍ଟାଣ୍ଡରୁ ବାହାରିଲୁ, ଟିକେ ଯାଉଛୁ, ଚା ଫା ପିଇକି ଯିବା। ଆଉ କଣ, ସଣ୍ଡେ ମାନେ ନନଭେଜ, ଟିକେ କଣ ନନଭେଜ ନବା, ଯିବା ଘରକୁ। ଆଉ ତାପରେ ଦେଖିବା ଘରେ କ'ଣ କାମ ଦାମ ଅଛି, କ'ଣ ଅଛି। ଭିଡ଼ିଓରେ ସାଙ୍ଗମାନେ ଲାଗି ରୁହନ୍ତୁ। ଆଜି ବି ଟିକେ ଲଙ୍ଗ ଡିଷ୍ଟାନ୍ସ ଯିବାର ଅଛି। ଦେଖାଯାଉ କ'ଣ ପ୍ରୋଗ୍ରାମ ହେଉଛି, ମୁଁ ଆପଣଙ୍କୁ ଜଣେଇବି। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ ସାଙ୍ଗମାନେ, ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ। ଚାଲନ୍ତୁ, ଟିକେ ଆସିଛୁ ଆଇଁଷ ମାର୍କେଟ। ଆଉ ତ ଏଇ ଆମର ଲାଲା ବାବୁଙ୍କ ଦୋକାନ। ଆଉ ରୋହି, ଭାକୁର, ଇଲିଶି, ପାମ୍ପଲେଟ। ଏଇଟା କି ମାଛ? ଚିଙ୍ଗୁଡ଼ି। ବିଭିନ୍ନ ଭେରାଇଟିର ଜିନିଷ ତା ପାଖରେ।
ପେଟି କରିବ।
ଆମର ଟିକେ ନବା।
ପେଟି ଖାଉନି, ଇଏ ଖାଉନି, ତମେ କିନ୍ତୁ ପେଟି।
ମାନେ ଜଷ୍ଟ ଏଇନା ସବୁ କାମ ଦାମ ସରିଲା। ଆପଣଙ୍କୁ କହୁଥିଲି ଆଜି ଗୋଟେ ଲଙ୍ଗ ଡ୍ରାଇଭ୍ ଅଛି, ଟିକେ ଯାଉଛୁ। ସେ ଯୋଉ ମାମୁଁ ଆମର, ସେ ମାମୁଁଙ୍କ ପାଇଁ, ମାମୁଁଙ୍କର ପୁଅର, ସେ ପୁଅ ପାଇଁ ବୋହୂ ଦେଖା ଚାଲିଛି। ତେଣୁ ଯାଉଛୁ ସବୁ, ତାଙ୍କ ଝିଅ ପୁଅ ଯାଉଛୁ ବୋହୂ ଦେଖିବାକୁ ଡେଲାଙ୍ଗ। କଣ ପିଣ୍ଟୁ, ଯାଉଛୁ ଭାଉଜ ଦେଖିବାକୁ? ଆଉ ଜାମୁନି ତୁ? ଆଚ୍ଛା ହଉ, ଚାଲ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆସିକି ଡେଲାଙ୍ଗରେ ପହଞ୍ଚିଲୁ। ମୁଁ ଯାଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ବଣି ଚଢ଼େଇ, ବଣି ଚଢ଼େଇ, ବଣି ଚଢ଼େଇ, ବଣି ଚଢ଼େଇ ଦେଖନ୍ତୁ। ବଣି ଚଢ଼େଇ ମିଳୁନି ଦେଖିବାକୁ ଆଉ। ମୁଁ କ୍ୟାମେରାରେ କ୍ୟାପଚର କରିବାର କାରଣ, ବଣି ଚଢ଼େଇ ମୁଁ ପ୍ରାୟ 2 ବର୍ଷ ହେଲା ବଣି ଚଢ଼େଇ ଦେଖିନି। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଉ ଦିନ ଯାକ ସବୁ କାମ ସରିଲା, ଡେଲାଙ୍ଗରୁ ଫେରିଲି। ଫେରିକି ଟିକେ ରେଷ୍ଟ ନେଇଯାଇଥିଲି। ବର୍ତ୍ତମାନ ଟିକେ ଚା ଫା ପିଆ ସରିଲା। ସାଙ୍ଗମାନେ, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଶୁଭରାତ୍ରି, ଜୟ ଜଗନ୍ନାଥ।